ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଚନ୍ଦ୍ରୟାନ 3। ଇସ୍ରୋ ଘୋଷଣା କଲା ଚନ୍ଦ୍ରୟାନର ଲ୍ୟାଣ୍ଡିଂ ଟାଇମ୍। ଅପରାହ୍ନ 5ଟା 45ରୁ ଆରମ୍ଭ ହେବ ଅବତରଣ ପ୍ରକ୍ରିୟା। 47 ବର୍ଷ ପରେ ରୁଷର ପ୍ରଥମ ମୁନ୍ ମିଶନକୁ ଧକ୍କା। ଚନ୍ଦ୍ରରେ ଲ୍ୟାଣ୍ଡିଂ ପୂର୍ବରୁ କ୍ରାଶ କଲା ଲୁନା 25। ବୈଷୟିକ ତ୍ରୁଟିରୁ ବିଫଳ ହୋଇଥିବା ନେଇ ରୋସ୍କୋସ୍ମସ୍ ଆଧାରରେ ଜାତୀୟ ଗଣମାଧ୍ୟମର ସୂଚନା। କାଲି ଜହ୍ନର ଦକ୍ଷିଣ ମେରୁରେ କରିଥାନ୍ତା ଲ୍ୟାଣ୍ଡିଂ। ଲଦାଖରେ କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ, ଲୋକେ କହୁଛନ୍ତି ଭାରତ ସୀମାକୁ ଧସେଇ ପଶି ଜମି ଅକ୍ତିଆର କରିଛି ଚୀନ ସେନା। ବିଜେପିର କଡ଼ା ଜବାବ, ରାହୁଲ ଜାଣିନାହାନ୍ତି ଇତିହାସ। ଉଭୟ ପକ୍ଷ କଥାବାର୍ତ୍ତା ବେଳେ ଏଭଳି ମନ୍ତବ୍ୟକୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ ନାପସନ୍ଦ। ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ ସରକାରଙ୍କ ରିପୋର୍ଟ କାର୍ଡ ଉପସ୍ଥାପନ। ଭୋପାଳରେ ଶିବରାଜ ସରକାରଙ୍କ ରିପୋର୍ଟ କାର୍ଡ ଜାରି କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଗତ 20 ବର୍ଷରେ ହୋଇଥିବା ପ୍ରଗତି ପକାଇଛି ଆଗାମୀ 25 ବର୍ଷ ପାଇଁ ବିକାଶର ମୂଳଦୁଆ। ବନ୍ଦେ ଭାରତର ନୂଆ ଚେହେରା। ନାରଙ୍ଗୀ ରଙ୍ଗରେ ଆସିବ ଦେଶର ଏହି ଦ୍ରୁତଗାମୀ ଟ୍ରେନ୍। ଟ୍ରାଏଲ୍ ରନ୍ ପୂର୍ବରୁ ଆସିଲା ପ୍ରଥମ ଝଲକ। ଉତ୍ସାହ ବଢ଼ାଇଲା ଟ୍ରେନ୍ର ଆକର୍ଷଣୀୟ ଲୁକ୍ସ। ଏବଂ ଭାରତ ଆୟାରଲାଣ୍ଡ ଟି-20 ସିରିଜ୍ ଆଜି ଡବ୍ଲିନରେ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଯୁବ ଟିମ୍ର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର।